ସ୍ୱାଗତ ଜଣାଉଛି ମୋ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଆଜି ପାସ୍ତା ହେଇଥିଲା ଆଉ ଇପି କରିଥିଲି। ପାସ୍ତାଟା ବହୁତ ଭଲ ହେଇଥାନ୍ତା, ହେଲେ ମୋର ମୂର୍ଖାମି ପାଇଁ ପାସ୍ତାଟା ବହୁତ ଖରାପ ହେଇଗଲା, କାରଣ ମୁଁ 2ଟା ସିଟି ଦେଇକି ପାସ୍ତାକୁ ସିଝେଇ ଦେଇଥିଲି। ହଉ ଛାଡ଼ନ୍ତୁ। ତାପରେ ଭଜାଟେ ଭାଜି ଦେଇଥିଲି, ପୋଟଳ, ବରବଟି, ଆଳୁ ଆଉ ତା ସହିତ ରୁଟି। ଅନ୍ୟମାନେ ରୁଟି ଆଉ ଭଜାଟେ ଖାଇଲେ। ଆପଣମାନଙ୍କର କ'ଣ ସବୁ ଚାଲିଛି ଗ୍ରହଣ? ଆପଣମାନେ କ'ଣ ସବୁ ଖାଉଛନ୍ତି, ନିଶ୍ଚୟ ମୋତେ କମେଣ୍ଟସ୍ କରିବେ। ଏଇଠି ମୁଁ ବିରି ଚାଉଳ ବାଟିକି ଗୋଟେ ଜାଗାରେ ରଖିଦେଉଛି। ଏପଟେ ମଟର ପନିର କରିଦେଇଛି ଆଉ ଇଏ ଭଜା ସକାଳୁ ଯାହା ଭାଜିଥିଲି, ମସୁର ଡାଲି ବସେଇ ଦେଇଛି ଆଉ ଭାତଟା ହେଇନି। ଏପଟେ ମୁଁ ଚାଉଳ ବିରି ବାଟିକି ସବୁ ରଖିଦେଉଛି। ଯେହେତୁ ଭାଗବତ ଜନ୍ମ ଥିଲା, ଭୋଗ ଠାକୁରଙ୍କ ପାଖକୁ ଲାଗିଥିଲା, କଦଳୀ, ସେଉ, ନଡ଼ିଆ, ଆକୁ ଆଣି ଖାଉଛି। ତାପରେ ପୁଣି ରୋଷେଇ ଘରକୁ ପଳେଇ ଆସିଥିଲି, କାରଣ ଭାତଟା ମୋତେ କରିବାର ଥିଲା। ଭାତ ହେଇସାରିଲା ପରେ ଦିଶୁ ପାଇଁ ଟିକେ ବାଢ଼ି ଦେଉଛି, ଯେହେତୁ 12:30 ସୁଦ୍ଧା ଆମକୁ ଖାଇବାର ଅଛି। ଆଜି ଆମେ ଅରୁଆ ଭାତ ଟିକେ କରିଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ମଟର ପନିର କରିଥିଲି ଆଉ ତା ସହିତ ମଟର ଆଳୁ ତରକାରୀ। ଏ ତରକାରୀ ଆମେ ରାତିରେ ଖାଇବୁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ କରିଥିଲି ସାଙ୍ଗମାନେ, ଦେଖିବାକୁ ଭୁଲିଗଲି, ସୋୟାବିନ୍ ଆଳୁର ଭଜା। ଖାଇ ପିଇକି ଟିକେ ରେଷ୍ଟ ନେଇକି ଏଠି ଦେଖନ୍ତୁ, ଛୁଆମାନଙ୍କୁ ବାହାରେ ମୁଁ ଖେଳଉଥିଲି। ତାପରେ ଆମେ ଚାଲି ଯାଇଥିଲୁ ମଲ୍କୁ। ଗ୍ରହଣ ଦିନ ତ ଆପଣମାନେ ଜାଣିଛନ୍ତି, ରବିବାର ଥିଲା ଆଉ ରବିବାରରେ ମଲ୍ ବହୁତ ହି ଭିଡ଼ ଥାଏ। ଯେହେତୁ ଗ୍ରହଣ, ଲୋକ କେହି ନଥିଲେ। ମିନି ବ୍ଲଗ୍ଟେ ଭଲ ଲାଗିଲେ ଲାଇକ୍ଟେ କରିଦେବେ।